ମାକୁ ଖାଇଲି। ମୋ ମାକୁ ଝୁରି ଝୁରି ବାପା ବି ଆରପାରିକୁ ଚାଲିଗଲେ। ମାମୁଁ ଘରେ ରହିଲି ଯେ ସେଠି ଭାତ ଅଳପ ମିଳେ, ମାଡ଼ଟା ବେଶୀ ମିଳେ। ଭଲ ପାଇ ବାହା ହେଇଥିଲି ଯେ ସ୍ୱାମୀ ପଣିଆ ଅଳପ, ଶତ୍ରୁ ପଣିଆଟା ବେଶୀ। ତମେ କୁହ ବାପା, ଏତେ ସବୁ ପରେ ମୁଁ ସୁଖର ସ୍ୱପ୍ନ ଦେଖିବି କେମିତି?
ନାଇଁ ମା ନାଇଁ, ତୁ କୁଆଡ଼େ ଯିବୁନି, ତୁ ଏଇଠି ରହିବୁ, ମୋରି ପାଖରେ ରହିବୁ। ଆରେ ମା, ମୋରି ଘରେ ରହିବୁ, ମୁଁ ତତେ ପୋଷିବି। ଏ ମା, ତୁ କହିଲୁ ଶ୍ୱଶୁର କିଏ, ବାପ କିଏ?
ତମେ କିଏ? ନାଇଁ ନାଇଁ ନାଇଁ, ତମେ କିଏ?
ତୁ କଣ ମତେ ଚିହ୍ନିନୁ?
ମୋର ତ ଡାଉଟ ହଉଛି।
କଣ?
ମୋ ଅନୁପସ୍ଥିତିରେ ମୋ ସ୍ତ୍ରୀ ତା ରୂପର ଆକର୍ଷଣରେ ତମକୁ ଆକର୍ଷିତ କରିଦେଇନି ତ?
ଏ ଭଗବାନ!
ତା ପ୍ରେମର ଜାଲରେ ସିଏ ତମକୁ ଫସେଇ ଦେନି ତ? ତମେ କଣ ବାପ ହେଇ ପୁଅର ହଉନା?
ଏ ମଦୁଆ, ଆରେ ମଦୁଆ, ମଦ ପିଇଛୁ ବୋଲି ଧର୍ମ ଅଧର୍ମ ପାପ ପୁଣ୍ୟ କିଛି ବିଚାର କରୁନୁ, ଯାହା ଇଚ୍ଛା ତା କହିଯାଉଛୁ।
ଚନ୍ଦ୍ର, ତମେ ମଣିଷ ନା ପଶୁ?
ଛି, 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 ଛି।
ଏତେ ବଡ ପାପ କଥା ତମେ ତମ ମୁହଁରେ ଧରି ପାରୁଛ କେମିତି?
ମତେ ନହେଲେ କେତେ କହୁଛୁ ମତେ? ଆବେ ତୁ ମତେ ଜବାବ ଦଉଛୁ ମତେ? ୟୁ
ଆରେ ସେ ମରିଯିବ।
ମରିଯାଉ ସେଇଟା, ତାର ମରିଯିବା ଉଚିତ। ଆଜି ତାରି ପାଇଁ ଏ ଚନ୍ଦ୍ର ମହାପାତ୍ର କୁହୁଳି କୁହୁଳି ଚଳୁଛି। ନା ସେ ବଞ୍ଚି ପାରୁଛି, ନା ସେ ମରି ପାରୁଛି, ନା ସେ ହସି ପାରୁଛି, ନା ସେ କାନ୍ଦି ପାରୁଛି।
କାଇଁ, ତା ଦୋଷ କଣ?
ତା ଦୋଷ ହଉଛି ଏଇଆ ଯେ ସିଏ ଏଯାଏ ଘରୁ ନ ବାହାରି ଅଛି କାହିଁକି? ଏ ସତିଆ, ମୁଁ ଆସିଲା ବେଳକୁ ତମେ ଯଦି ଏ ଘରୁ ବାହାରି ନଥାଅ, ତାହେଲେ ଏ ଘରୁ ଶବ ଉଠିବାଟା ଫାଇନାଲ ହେଇପାରେ। ସେଇଟା ତମର, ନାହିଁ ତ ମୋର।
ଚନ୍ଦ୍ର, ଚନ୍ଦ୍ର,
ହବନି।
ମୁଁ ଯାଉଛି ବାପା, ହେଲେ ଯିବା ବେଳେ ତମକୁ ମୋର ଗୋଟେ ଅନୁରୋଧ ବାପା। ତମେ ଆଉ କାମ କରିବାକୁ ବାହାରକୁ ଯିବନି। ମାସକୁ ମାସ ମୁଁ ତମ ପାଖକୁ ଟଙ୍କା ପଠେଇବି। ସେଇ ଟଙ୍କାରେ ତମେ ଠିକ ଟାଇମରେ ଖିଆପିଆ କରିବ, ନିଜ ଦେହର ଯତ୍ନ ନବ।
ଓରେ ମା, ନିଜ ଯତ୍ନ ନିଜେ ନ ନେବି କେମିତି? ତୁ ତ ଏ ଘରୁ ଚାଲିଯିବୁ, କିଏ ଥିବ ମତେ ପଚାରିବ, ବାପା ତମ ଦେହ ଭଲ ନାହିଁ କି, ମୁଣ୍ଡ ବିନ୍ଧୁଛି, ଗୋଡ଼ ହାତ ଟିକେ ମୁଠେଇ ଦେବି, କିଏ କହିବ?
ବାପା, ତମ ପୁଅ ଉପରେ ଜମା ବି ରାଗିବନି ବାପା। ହଠାତ୍ ଚାକିରିଟା ଚାଲିଗଲା ତ ସେଥିପାଇଁ ସେ ଭାଙ୍ଗି ପଡ଼ିଛନ୍ତି। ସେଇ ଚିନ୍ତାରେ ଦିନ ରାତି ଖାଲି ମଦ ଗୁଡ଼ା ପିଉଛନ୍ତି। ତା ନହେଲେ ସେ ଭାରି ଭଲ ବାପା। ତମେ ଦେଖିବ, ସମୟ ଆସିବ, ସବୁ କିଛି ଠିକ ହେଇଯିବ।
ଆରେ ମା, ତୁ କୋଉ ଧାତୁରେ ଗଢା? ଏତେ ସବୁ ପରେ ବି ତୁ ଆହୁରି ସ୍ୱପ୍ନ ଦେଖୁଛୁ।
ବାପା, ତମେ ପରା କୁହ ବାପା, ପାଦ ଥକି ପଡ଼ିଲେ ବାଟ ସରିଯାଏନି, କି ପାଦ ଝୁଣ୍ଟି ପଡ଼ିଲେ ବାଟ ଇଟା ହାରିଯାଏନି। ସେଇ ଲୋକ ହାରିଯାଏ ଯିଏ ଝୁଣ୍ଟିବା ପରେ ଆଉ ଚାଲିବାକୁ ଚେଷ୍ଟା କରେନି। ମୁଁ ଚାଲିବି ବାପା, ମୋ ଜୀବନର ଶେଷ ପର୍ଯ୍ୟନ୍ତ ମୁଁ ଚାଲିବି। ଆଉ ତମେ ଦେଖିବ ବାପା, ମୁଁ ମୋ ଠିକଣା ସ୍ଥାନରେ ନିଶ୍ଚୟ ପହଞ୍ଚିବି।
ଆଚ୍ଛା ମା, ଏତେ କଥା ତ ଜାଣିଛୁ, ଏତେ କଥା ବୁଝୁଛୁ, ତାହେଲେ କାନ୍ଦୁଛୁ କାଇଁ? କାନ୍ଦୁଛୁ କାଇଁ?
ବାପା, ବିନା ଲୁହରେ ଯେତେବେଳେ ପିଆଜଟେ କଟୁନି, ଏ ହତଭାଗିନୀର ଜୀବନଟା କଟିବ କେମିତି ବାପା? ବାପା, ତମେ ଖାଲି ମତେ ଆଶୀର୍ବାଦ କର ବାପା, ମୁଁ ଯେମିତି ହାରି ନଯାଏ।
ଏ ମା, ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି ରେ ମା, ସବୁବେଳେ ତୋ ଉପରେ ଅଛି। ଏ ମା, ଥରେ ସ୍ୱପ୍ନ ଭାଙ୍ଗିଯିବା ପରେ ଆଉ ଥରେ ସ୍ୱପ୍ନ ଦେଖିବାକୁ ତ ଜୀବନ କୁହାଯାଏ। ତୁ ମନରେ ସାହସ ବାନ୍ଧେ ମା, ମନରେ ସାହସ ବାନ୍ଧ, ଦେଖିବୁ ଏ ଲୁହର ଋତୁ ବଦଳିଯିବ, ଖୁସିର ରୋଷଣୀ ଜାଳି ହସର ଫଗୁଣଟା ପୁଣି ତୋ ପାଖକୁ ଫେରି ଆସିବ। କାନ୍ଦନା ମା, କାନ୍ଦନା।
ମୁଁ କଣ କାନ୍ଦୁଛି କି ବାପା?
କାନ୍ଦୁଛୁ ପା।
ମୋ ଆଖିଟା ତ ପୋଖରୀ ନୁହଁ ନା, ଲୁହ ଗୁଡ଼ା ଆପେ ଆପେ ଉଛୁଳି ପଡୁଛି।
ଆଖିକୁ ସମୁଦ୍ର କରିଦେ, ଛାତିକୁ ପଥର କରିଦେ, ଦେଖିବୁ ମା, ସବୁ ଠିକ ହେଇଯିବ ମା, ସବୁ ଠିକ ହେଇଯିବ। ଏ ମା, ମୁଁ ପା ତୋ ବୁଢା ପୁଅ। ତୁ କହିଲୁ, କୋଉ ମା କାନ୍ଦିଲେ ତା ପୁଅ ସହିବ? କାନ୍ଦନା, ତତେ ମୋର ଆଣେ, ମୋର ଆଣେ, କାନ୍ଦନା।
ବାପା, ମୁଁ ଏଇଥିପାଇଁ କାନ୍ଦୁଛି ଯେ ମୁଁ ପରା ତମକୁ ଛାଡ଼ି ବହୁତ ଦୂରକୁ ଚାଲିଯିବି। ସେଠି ଥାଉ ତମେ ନଥିବ ନା ବାପା, କିଏ ମତେ କହିବ ବୋହୂ ତୁ ଖାଇଲୁଣି ନା? କିଏ ମତେ କହିବ ବୋହୂ ତୁ ଧୈର୍ଯ୍ୟ ଧର? ମୋ ଦେହ ଖରାପ ଲାଗୁଥିଲା ବେଳେ କିଏ ମୋ ମୁଣ୍ଡ ଆଉଁସି ଦବ ବାପା? ଆଉ ମୁଁ ଯେତେବେଳେ ଲୁଚି ଲୁଚି କାନ୍ଦୁଥିବି କିଏ କହିବ?
ଏ ମା, କାନ୍ଦନା ମା, କାନ୍ଦନା। ଗରିବ ମଣିଷର ସାଥୀ ହେଉଛି ଦୁଃଖ, ଦୁଃଖର ବନ୍ଧୁ ଲୁହ। ଏ ଲୁହକୁ ବାଦ ଦେଲେ ଅଭାବୀ ମଣିଷଟା ଏକା ହେଇଯାଏ ରେ ମା, ଏକା ହେଇଯାଏ। କାନ୍ଦନା ମା, କାନ୍ଦନା, ଲୁହକୁ ସାଇତି ରଖ, ତା ନହେଲେ ସେ ଲୁହ ସରିଯିବ।
ଜୀବନ ବାଟର ଦୋଛକି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛକି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ଚିହ୍ନ ବଦଳି ଯାଇଛି ହସର ଠିକଣା। କିଏ ସେ ତ ଲୁହ ପୋଛିଦବ? କାନ୍ଦନା, ଲୁହ ସରିଯିବ। କାନ୍ଦନା, ଲୁହ ସରିଯିବ। କାନ୍ଦନା, ଲୁହ ସରିଯିବ। କାନ୍ଦନା, ଲୁହ ସରିଯିବ।